Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ସନ୍ଧ୍ୟା 5ଟା ହେଇଗଲାଣି। ଆକ୍ଚୁଆଲି ମୁଁ କାଲି କିଛି ବି ବ୍ଲଗ୍ ବନେଇ ନାହିଁ, କାହିଁକିନା ଦିଲ୍ଲୀରେ ବହୁତ ଶୀତ ବଢ଼ିଯାଇଛି, ଏକଦମ ଏକ୍ସେସ୍ ହେଇଯାଇଛି ଶୀତ, ବହୁତ ଶୀତ। ମାନେ ବସିକି ମାନେ ଥରେ ନା ବସିଲା ମାନେ ଉଠିବାକୁ ଇଚ୍ଛା ହେଉନି, ଏତେ ଶୀତ ବଢ଼ିଯାଇଛି ଯେ ମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ମୋତେ ଏଇ ଟାଇମ୍ଟା ହିଁ ବେଶୀ କଷ୍ଟ ହୁଏ, ଡିସେମ୍ବର 15ରୁ ଜାନୁଆରୀ 15, ଜାନୁଆରୀ 15 କ'ଣ ଜାନୁଆରୀ 30 ଯାଏଁ ପ୍ରବଳ ଥଣ୍ଡା ରୁହେ। ତ ଯେମିତି କହିଥିଲି, ବର୍ଷା ପରେ ଶୀତ ପୁରା ମାନେ କହନ୍ତିନି ନା, ଅବସ୍ଥା ନାହିଁ। ଆଉ ଓଡ଼ିଶାରେ ତ ଜମା ବି ଥଣ୍ଡା ନାହିଁ। ମୁଁ ଶୁଣୁଛି, ବୋଉ ସହିତ କଥା ହେଉଛି, ଯାହା ସହିତ ବି କଥା ହେଉଛି, ସମସ୍ତେ କହୁଛନ୍ତି ଜମା ବି ଥଣ୍ଡା ନାହିଁ, ଫ୍ୟାନ୍ ଚାଲିଛି। ମୋର ସାଙ୍ଗମାନଙ୍କ ସହିତ କଥା ହେଉଛି, ସେମାନେ କହୁଛନ୍ତି ଫ୍ୟାନ୍ ଚାଲୁଛି। ତ ଚିନ୍ତା କରିପାରୁଥିବେ, ଏଠି ପ୍ରବଳ ଥଣ୍ଡା। ସ୍ୱେଟର ପିନ୍ଧିବା ଆରମ୍ଭ ହେଇଗଲା ଏବେ, କଣ୍ଟିନ୍ୟୁ ହେଲାଣି 2-3 ଦିନ ହେଲାଣି। ଆଉ ତ ଆମେ ରେଷ୍ଟ କରୁଥିଲି, ଟିକେ ରେଷ୍ଟ କରିକି ଉଠିଲି ଟିକେ ତଳୁ, ଉଠିକି ଟିକେ ଏପଟ ସେପଟ ହେଉଥିଲି। ଏଇ ବୁବୁର ଇଚ୍ଛା କେବେଠାରୁ 3-4 ଦିନ ହେଲାଣି ମୋତେ ଲାଗିଲାଣି, ମାମା ତମେ ପାଓ ଭାଜି କର, ପାଓ ଭାଜି କର। ଆଉ ମୁଁ କହିଲି ଠିକ୍ ଅଛି। ଭେଜିଟେବୁଲ୍ ବି ସବୁ ଥିଲା, ଯାହା ବି ଦରକାର ସବୁ ଅଛି। ତ ଭାବିଲି ଠିକ୍ ଅଛି, ଆଜି ବନେଇ ଦେଉଛି, ଏବେ ଖାଇଦେବେ। ଆଉ ରାତିରେ ପୁଣି ଦେଖିବା, ଭାତ ଫାତ ରୋଷେଇ ହେବ, ଯାହା ବି ହେଲେ ହଜବେଣ୍ଡଙ୍କ ପାଇଁ ସିଏ ଖାଇବେ ଯାହା ବି ହେଲେ। ଆଉ ତ ଏଇ ଆଉ ମାମାର କ୍ଲାସ୍ ସରିନି ଏଯାଏଁ, ସେ କରୁଛି। ବୁବୁ ତାର କ୍ଲାସ୍, ତାର ତ ସକାଳୁ କ୍ଲାସ୍ ସରିକି ଶୋଇଥିଲା ଖରାବେଳେ, ଶୋଇକି ଉଠିକି ଏବେ ଯାଇ ଟିଭି ଦେଖୁଛି। ମାମାର ଏବେ କ୍ଲାସ୍ ଯେଉଁ ସରିବ, ମୁଁ କହିଲି ସେଇଟା ଷ୍ଟାର୍ଟ କରିଦେବା। ଆଉ ତାର ତ କଟାକଟି ଟିକେ, କଟିଂ ଚପିଂ ଟିକେ ଦରକାର ଏବେ, ତ ମୁଁ କଟାକଟି କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ମୁଁ କେବେ ବି ପାଓ ଭାଜି ରେସିପି ବା ପାଓ ଭାଜି ମୁଁ କେବେ ବି ଟ୍ରାଏ କରିନି। ଆଉ ତ ଆଜି ଭାବିଲି କରିବା, ଖାଇବା ଟେଷ୍ଟି ଟେଷ୍ଟି। ତାପରେ ଗରମ ଗରମ ଖାଇବାକୁ ଭଲ ଲାଗେ ପାଓ ଭାଜି। ଶୀତ ଦିନରେ ଯେତେ ଗରମ ଗରମ ଜିନିଷ ଖାଇବା ଭଲ। ମୁଁ ଭାବୁଥିଲି ଆଜି ଭେଜିଟେବୁଲ୍ ଚପ୍ ବନେଇବି ବୋଲି, କାହିଁକିନା ସେଇଟା ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ବଟ୍ ଆଗେ ପିଲାମାନଙ୍କ, ମୋ ପାଇଁ ମୁଁ କରିବିନି, ଆଗେ ପିଲାମାନଙ୍କ କଥା ରଖିବା କଥା। ତ ତା ମନ ବୁଝିବା ପାଇଁ ମୁଁ ଆଜି ପାଓ ଭାଜି କରୁଛି। ନେକ୍ସଟ କାଲି ପରଦିନ ଆଡ଼ିକି କେବେ କରିଦେବି ଭେଜିଟେବୁଲ୍ ଚପ୍। ଆଉ ତ ଚାଲନ୍ତୁ, ମୁଁ ଏଠି କିଛି କିଛି ରଖିଛି। ମୋ ପାଖରେ ଫ୍ରୋଜେନ୍ ମଟର ଅଛି, ତ ମୁଁ ତାକୁ ଟିକେ ପାଣିରେ ପକାଇ ଦେଇଛି। ପ୍ଲସ୍ ଟମାଟୋ ଆଉ ସିମଲା ମିର୍ଚ, ପିଆଜ ତାକୁ ସବୁ କଟ୍ କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍।
ତ ଦେଖନ୍ତୁ, ଏଥିରେ ଆଳୁ, ସିମଲା ମିର୍ଚ, ଟମାଟୋ, ପିଆଜ ମେନ୍ ଜିନିଷ ଦରକାର ଆଉ ମଟର। ତ ଏଠି ମୁଁ ଆଳୁକୁ ସିଝେଇବା ପାଇଁ ତା ଚୋପା ଛଡ଼ୁଛି, କାରଣ ନୂଆ ଆଳୁଟା ଯଦି ସେମିତି ଘଷିକି ବାହାର କଲେ ବାହାର ହେଇଥାନ୍ତା, ବଟ୍ ମୁଁ ତାକୁ ଏମିତି ଚୋପା ଛଡ଼େଇ ଦେଉଛି ଭଲସେ। ଛଡ଼େଇକି ତାକୁ ମୁଁ ପ୍ରେସର କୁକର୍ରେ ସିଟି ଦେଇଦେବି। ତିନିଟା ଆଳୁ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସିମଲା ମିର୍ଚ ନେଇଛି, 2ଟା ପିଆଜ ନେଇଛି, ମିଡ଼ିୟମ୍ ଠାରୁ ଟିକେ ବଡ଼ ପିଆଜ, ସରି ଟମାଟୋ, 2ଟା ଟମାଟୋ ନେଇଛି ଆଉ ଗୋଟେ ବଡ଼ ପିଆଜ ନେଇଛି, ବେଶୀ ନେଇନି। ଆଉ ଆଳୁକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି ସିଟି। ତାପରେ ଏଠି ପିଆଜ କାଟୁଛି। ସବୁ ଏଇ ଯେଉଁ ମାନୁଆଲ୍ ଚପର ଅଛି ମୋ ପାଖରେ, ଏଇଥିରେ ହିଁ ଚପ୍ କରିବି, କାହିଁକିନା ଏଇଟା ପୁରା ମେସ୍ ହେବ। ତ ସେଥିପାଇଁ ସବୁତକ ଏଇ ମାନୁଆଲ୍ ଚପରରେ ଚପ୍ କରିକି ତାକୁ ରଖିବି। କିନ୍ତୁ ପ୍ରଥମେ ତାକୁ ଟିକେ କିଛି ଛୋଟ ଛୋଟ ସ୍କୋୟାର ସାଇଜ୍ରେ ହିଁ କାଟି ଦେଉଛି, କାଟିକି ରଖିଦେବି, ତାପରେ ଚପ୍ କରିବି। ଚପ୍ କରି ସାରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଲି। ମୁଁ ଷ୍ଟାର୍ଟ କରିବି, ବନେଇବା ଷ୍ଟାର୍ଟ କରିବା।
ତ ସବୁ କଟାକଟି କରି ରେଡ଼ି କରିଦେଲି। ଦେଖନ୍ତୁ, ଇଏ ପିଆଜ ସବୁ ଚପରରେ ହିଁ କାଟିଛି, କାହିଁକିନା ଏଇଟା ଏମିତି ବି ମେସ୍ ହେବ, ପୁରା ମେସ୍ ହେବ, ତ ସେଥିପାଇଁ ଚପରରେ ସବୁ କାଟିଦେଲି। ଆଉ ଇଏ ଟମାଟୋ, ଇଏ ସିମଲା ମିର୍ଚ, ଆଉ ମୋ ପାଖରେ ଫ୍ରୋଜେନ୍ ମଟର ଥିଲା, ତ ଇଏ କିଛି ଫ୍ରୋଜେନ୍ ମଟର ନେଇଛି। ଆପଣ ଯଦି ଫ୍ରେଶ୍ ମଟର ନେବେ ତାହେଲେ ଆଳୁ ସହିତ ତାକୁ ସିଝେଇ ଦେବେ, କାହିଁକିନା ଜଲ୍ଦି ସିଝିବନି ସେଇଟା। ତ ଇଏ ସବୁ ରେଡ଼ି ହେଇଗଲା। ବାକି ଚାଲନ୍ତୁ, ମୁଁ କେମିତି ପ୍ରୋସେସ୍ରେ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ଆସିଗଲି। ଆସିଲା ପରେ ଗୋଟେ ପେନ୍ ନେଇଗଲି ମୁଁ, ଏଇଥିରେ ହିଁ ମୁଁ କରିବି। ଆଉ ଏଥିରେ ବଟରରେ ହିଁ କରିବେ। ବଟର କଲେ ଭଲ ବାସ୍ନା ବି ହେବ ଆଉ ଟେଷ୍ଟି ବି ଭଲ ହେବ। ତ ଦେଇଦେଲି 2 ଚାମଚ ଭଳିଆ ବଟର ହେବ, ସେଇଟା ମୁଁ ଦେଇଦେଲି। ତାପରେ ଯେଉଁ ପିଆଜ କାଟିଥିଲି ତାକୁ ଦେଇଦେଲି। ୟା ସହିତ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ ଚପ୍ କରିକି ବି ଛୋଟ ଛୋଟ ଅଦା ରସୁଣକୁ ଦେଇପାରିବେ। ଦେଇକି ତାକୁ ଏଠି ମୁଁ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିବି, ଯେମିତି ଯେଉଁ ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚା ସ୍ମେଲଟା ଯିବା ଯାଏ। ବେଶୀ ନୁହଁ, ଓନ୍ଲି ତା କଞ୍ଚା ସ୍ମେଲଟା ଯିବା ଯାଏ 2 ମିନିଟ୍ ପାଇଁ ଫ୍ରାଏ କରିବେ, କାହିଁକିନା ତାପରେ ବି ଆମକୁ ବହୁତ ଟାଇମ୍ ଏଇଟା କୁକ୍ କରିବାକୁ ପଡ଼ିବ। ତ ସବୁ ଯାହା ବି ଗନ୍ଧ ବାସ୍ନା ଥିବ, କଞ୍ଚା ଯଦି ଥିବ, ସେ ପଳେଇବ। ତାପରେ 2 ମିନିଟ୍ ପରେ ଏଥିରେ ଦେଖନ୍ତୁ ସବୁତକ ଦେଇଦେଲି, ସିମଲା ମିର୍ଚ, ଟମାଟୋ ଆଉ ମଟର ସବୁ ଦେଇଦେଲି। ଦେଇସାରିଲା ପରେ ଏଥିରେ ପାଉଡ଼ର ମସଲା ହିସାବରେ ମୁଁ ଏଠି ଲୁଣ ଦେଉଛି, ସ୍ୱାଦ ଅନୁସାରେ ଯେତିକି ପରିବା ସେଇ ହିସାବରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଆଉ ଏଠି ମୁଁ ଗୋଟେ ଚାମଚ ପାଓ ଭାଜି ମସଲା ଦେଉଛି, ଆଉ ବାକି ଗୋଟେ ଚାମଚ ମୁଁ ପରେ ଦେବି। ଟୋଟାଲ୍ ମୁଁ 2 ଚାମଚ ଏଥିରେ ଆଡ଼୍ କରିବି।
ତ ଦେଇକି ଏବେ ତାକୁ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ କଭର୍ କରିଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ମାନେ ହାଇ ନୁହେଁ, ହାଇ କଲା ମାନେ ଜଳିଯିବ। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତ କଭର୍ କରି ଛାଡ଼ିଦେଲେ ଯାହା ବି ପାଣି ରିଲିଜ୍ ହେବ ପରିବାରୁ ରିଲିଜ୍ ହେଇକି ସେଇଥିରେ ସେ ଯେତିକି କୁକ୍ ହେବା କଥା, ସିଝିବା କଥା, ସେ ସିଝିଯିବ। ତ କଭର୍ କରିକି ଏଠି ଛାଡ଼ିଦେଲି। ତାପରେ କିଛି ସମୟ ଦେଖନ୍ତୁ, ଏଠି କିଛିଟା ସିଝିଗଲାଣି, 50% ସିଝିଗଲାଣି। ମୁଁ ଏବେ ତାକୁ ଅଧା ମେସ୍ କରିଦେବି, କାହିଁକିନା କେତେ ମେସ୍ ହେବ, କେତେ ଟାଇମ୍ ଲାଗିବ ସିଝିବା ପାଇଁ ଜଣାପଡ଼ିଯିବ। ତ ଏଠି ମୁଁ କିଛି ମେସ୍ କରିଦେଉଛି। ମେସ୍ କରିସାରିଲା ପରେ ଏଥିରେ ହେଉଛି ଆଳୁ ଯେଉଁ ସିଝେଇକି ରଖିଛି, ଆଳୁ ତ ଅଲରେଡ଼ି ସିଝିଗଲାଣି, ସେ ଆଳୁ ତକ ମୁଁ ଏଥିରେ ସବୁ ଦେଇଦେବି। ଦେଇକି ଆଉ ଅଳ୍ପ ପାଣି ଯେଉଁ ଏଥିରେ ଦେଲି ସେତିକି ଦେଇକି ତାକୁ ଆଉ ଥରେ ବି ପୁଣି ତାକୁ କଭର୍ କରିକି ସିଝେଇବା, କାହିଁକିନା ଯେତେ ପ୍ଲେନ୍ ହେବ ଏଇଟା ସେତେ ଭଲ ହେବ, କାହିଁକିନା ଖଣ୍ଡ ଖଣ୍ଡ ନ ରହିଲେ ଭଲ ଲାଗିବନି। ଭାଜିଟା ଯେଉଁ ପାଉର ଭାଜିଟା ପୁରା ପ୍ଲେନ୍ ହୁଏ, ଦେଖିଥିବେ ଆପଣମାନେ, ଖାଇଥିବେ ବି ବହୁତ ଜଣ, ବଟ୍ ଆମେ ଏତେ ପସନ୍ଦ କରୁନା। ଆଉ ଏଇ ଜିନିଷଟା ବାହାରେ ଖାଇବାକୁ ମୋତେ ଜମା ବି ଭଲ ଲାଗେନା, ତ ସେଥିପାଇଁ ମୁଁ ବହୁତ କମ୍ ଖାଏ। ମୁଁ ଯେଉଁଟା ନ ଖାଏ ମୋ ଛୁଆମାନଙ୍କୁ ବାହାରେ, ଘରେ ଯେତେ ଯାହା ବି କଷ୍ଟ ହଉ ମୁଁ ତିଆରି କରିକି ଦେବାକୁ ଭଲ ପାଏ ପିଲାମାନଙ୍କୁ, କିନ୍ତୁ ବାହାର ଜିନିଷ ମୁଁ ବହୁତ ଆଭଏଡ଼ କରେ। ଏବେ କରୋନା ଟାଇମ୍ ବୋଲି ସେ କଥା ନୁହେଁ, କିନ୍ତୁ ଆଗରୁ ବି ମୋତେ ଭଲ ଲାଗେନି ବାହାର ଜିନିଷ ବେଶୀ ଖାଇବା ପାଇଁ। ଆଉ ତ ଦେଖନ୍ତୁ, ତାପରେ ଦେଇ ସାରିଲା ପରେ ଆଳୁକୁ ବି ମେସ୍ କରିକି ଦେଇଦେଲି। ତାପରେ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଲି, ଆଉ ଟିକେ ଆଉ ଗୋଟେ ଚାମଚ ଦେଇଦେଲି ପାଓ ଭାଜି ମସଲା। ଆଉ ଟିକେ ମାନେ ମାର୍କେଟ ଭଳିଆ କଲର୍ ଆଣିବା ପାଇଁ ବା ଲୁକ୍ ଆଣିବା ପାଇଁ ମୁଁ ସେଥିରେ ଦେଇଦେଲି ଟିକେ ଫୁଡ଼୍ କଲର୍। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆଭଏଡ଼ କରିବେ। ବହୁତ ଜଣ ମୋତେ କମେଣ୍ଟ କରିବେ ଇଏ ଭଲ ନୁହଁ, ଭଲ ନୁହଁ, ମୁଁ ଜାଣିଛି, ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି ଯେତେବେଳେ ଯଦି ଭଲ ନ ଦେଖାହେବ ଆପଣମାନେ କାହିଁକି ଦେଖିବେ ବା, ସେଥିପାଇଁ ମୁଁ ଦେଲି। ଆଉ ଦେଇକି ବି ତାପରେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ପୁଣି କଭର୍ କରିକି ବସେଇଦେବି। ଆଉ ଲୁଣ ଦେଖିକି ଆପଣମାନେ ଦେବେ, କାହିଁକିନା ପ୍ରଥମେ ମୁଁ ପରିବା ଦେଇଥିଲି, ପୁଣି ଆଳୁରେ ବି ଦେଇଦେଲି। ତ ଏବେ ମୁଁ କଭର୍ କରିକି ଛାଡ଼ି ଦେଉଛି। ଦେଖନ୍ତୁ, କିଛି ସମୟ ପରେ ଦେଖିପାରୁଥିବେ କେତେ ସାରା ପ୍ଲେନ୍ ହେଇଯାଇଛି, ମାନେ ମେସ୍ କରିଦେଇଥିଲି ମୁଁ। ତାପରେ ଏବେ ଆଉ ଟିକେ ମେସ୍ କରିଦେବି, କାହିଁକିନା ଯେତେ ପ୍ଲେନ୍ ହେବ ସେତେ ଭଲ। ମୁଁ କହିଲି ଆଉ ଟିକେ ଲିକ୍ୱିଡ଼ ବେଶ ଯେମିତି ଏଇକ୍ଷଣା ଏବେ ଯେଉଁ କନସିଷ୍ଟେନ୍ସିରେ ଅଛି ସେମିତି ହିଁ ରହିଲେ ହିଁ ଭଲ। ତ ମୁଁ ଆଉ ଟିକେ ବି ପାଣି ଦେବି, କିନ୍ତୁ ଏବେ ନୁହଁ। ତ ଏବେ କ'ଣ କରିବି ନା ଟିକେ ମେସ୍ କରିଦେଲି। ମେସ୍ କରିସାରିଲା ପରେ ଏବେ ଦେଇଦେବି ଧନିଆ ପତ୍ର, ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଗୋଟେ ହାଫ୍ ଲେମ୍ବୁର ରସ ଏତିକି ହିଁ ପକାଇବି। ଲେମ୍ବୁ ନିଶ୍ଚୟ ପକାଇବେ, କାରଣ ଟିକେ ଖଟା ଖଟା ଆସିଲେ, ଖଟା ଖଟା ଲାଗିଲେ ଭଲ ଲାଗେ। ତ ମୁଁ ଦେଲି ଯେତେବେଳେ ଟେଷ୍ଟ ବଢ଼ିବା ପାଇଁ, ସତରେ ମୋତେ ବହୁତ ଭଲ ଲାଗିଲା। ତ ଦେଇଦେଲି, ଏବେ ପୁଣି ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାକୁ ମୁଁ କଭର୍ କରିକି ପୁଣି କିଛି ସମୟ ପାଇଁ ଛାଡ଼ିଦେବି। ତ ଏବେ କ'ଣ କରିବି ନା, ମୁଁ ଇଏ ତ ରେଡ଼ି ହେଇଗଲାଣି, ମୁଁ ଏବେ ପାଉକୁ ସେକିବି। ତ ସେଥିପାଇଁ ମଝି ଚୁଲାକୁ ତାକୁ ଟ୍ରାନ୍ସଫର୍ କରିଦେଲି। ଏଥିରେ ମୁଁ ତାୱା ବସେଇଦେବି। ଆଉ ମାମାଲି ବଟର୍ ଖାଇନି ଯେହେତୁ, ତା ପାଇଁ ପ୍ଲେନ୍ ପାଉ ପ୍ରଥମେ ଦେବି, କାହିଁକିନା ମାମାଲିକି ପ୍ରଥମେ ଦେବି, ବୁବୁକୁ ପଛରେ ଦେବି। କାରଣ ଯଦି ମୁଁ ବଟର୍ ତାୱାରେ ପକାଇ ଦେଉଛି ସେ ଜମା ଖାଇବନି। ତ ସେଥିପାଇଁ ଭାଜିରେ ପକେଇଛି ବଟର୍ ସେ ଖାଇବ, କିନ୍ତୁ ଏମିତି ଡାଇରେକ୍ଟ ଯଦି ମୁଁ ୟାକୁ ସେକିକି ଦେବି ନା, ତା ସ୍ମେଲରେ ସେ ଖାଇବନି। ଲୁଚେଇକି ଯଦି ମୁଁ କରି ଯେଉଁଟା ବାସିବ ଡାଇରେକ୍ଟ ସେ ଖାଇବନି। ଏମିତିରେ ହିଁ ସେ ବହୁତ ଜିନିଷ ଖାଉଛି, କିନ୍ତୁ ଏଇଟା ବାସିବ ତ ଖାଇବ। ମୋତେ କିନ୍ତୁ ବହୁତ ଭଲ ଲାଗେ ବଟରରେ ପାଉ ବା ବ୍ରେଡ଼୍ ସେକିକି ଖାଇଲେ। ତ ଏବେ ତିନିଟା ସେକିଦେବି ମାମାଲି ପାଇଁ, ତ ମାମାଲିକି ଆଗେ ଦେଇଦେବି, ତାପରେ ବଟର୍ ଦେଇକି ବୁବୁ ପାଇଁ ବି ସେକିଦେବି। ସେକି ସାରିକି ମୁଁ ତାଙ୍କ ପାଇଁ ପ୍ଲେଟିଂ କରିବି। ଦେଖନ୍ତୁ, ମାମାଲିର ହେଇଗଲା। ଏବେ ବଟରକୁ ମୁଁ ଦେଇଦେଲି, ଦେଇକି ତା ପାଇଁ ସେକିଦେବି। ଦେଇସାରିଲା ପରେ ମୁଁ ଦେଖେଇବି, ବାଢ଼ିବି ଯେତେବେଳେ ତାଙ୍କୁ ସର୍ଭ କରିଦେବି, ସେତେବେଳେ ପିଲାମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା। ଯଦି ଭଲ ଲାଗିବ ସେମାନଙ୍କ ହିସାବରେ, ସେମାନେ କହିବେ ପିଲାମାନଙ୍କ ହିସାବରେ, ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଶୀତ ଦିନରେ ଏମିତି ଖାଇବାକୁ ନା ଗରମ ଗରମ ସନ୍ଧ୍ୟାବେଳେ ବହୁତ ଭଲ ଲାଗେ। ଆଉ କରୋନା ଟାଇମ୍ ନ ହେଇଥିଲେ ହଁ ପିଲାମାନଙ୍କୁ ମୁଁ ବାହାରୁ ଆଣି କିଛି ଦିଅନ୍ତି, ବଟ୍ କରୋନା ଟାଇମ୍ ଯେହେତୁ ମୁଁ ବାହାର ଜିନିଷ ବହୁତ ଆଭଏଡ଼ କରେ, କରୁଛି, ବହୁତ କ'ଣ କରୁଛି। ତ ଏମିତି ଟିକେ ଟାଇମ୍ ଲାଗିବ, ଟିକେ କଷ୍ଟ ଲାଗିବ, କିନ୍ତୁ ଯଦି ଆପଣମାନେ ଏମିତି କରିକି ଦେବେ ପିଲାମାନଙ୍କୁ, ପିଲାମାନେ ଖାଇ ଖୁସି ହେଲେ ନା ଆହୁରି ପରିଶ୍ରମର ସବୁ ଫଳ ମିଳିଯିବ ସେମାନଙ୍କୁ ଖୁସିରେ। ତ ସେଥିପାଇଁ ଆଉ ବହୁତ ଦିନ ହେଲା ମୋତେ ବୁବୁ କହୁଥିଲା ଖାଇବ, ବୁବୁ ମାମାଲି ଦୁଇ ଜଣ ଯାକ କେବେଠୁ କହିଲେଣି, ବଟ୍ ମୋତେ ଥଣ୍ଡା, ଦେହ ଖରାପ, ଘରର ବହୁତ କାମ ରହୁଛି, ଆପଣମାନେ ଜାଣିଥିବେ କାର୍ତ୍ତିକ ମାର୍ଗଶିର ମାସ ଘରରେ ବହୁତ କାମ। ତ ସେଥିପାଇଁ ଏବେ ତ ଫାଙ୍କା ଥିଲି, ତ ଭାବିଲି କରିକି ଦେଇଦିଏ ପିଲାମାନଙ୍କୁ। ତ ରେଡ଼ି ହେଇଗଲା ଦେଖନ୍ତୁ, ମାମାଲି ଅଲରେଡ଼ି ମୁଁ ଦେଇସାରିଲିଣି, ସେପଟେ ବାଢ଼ି ସାରିଲିଣି, ସେ ନେଇସାରିଲାଣି। ଇଏ ବୁବୁର ତ ଉପରେ ବୁବୁ ତ ବଟର ବହୁତ ଭଲ ପାଏ, ତ ସେଥିପାଇଁ ତାର ଭାଜିରେ ଟିକେ ଉପରେ ବଟର ଦେଇଦେଉଛି। ତ ଚାଲନ୍ତୁ ନେଇକି ଯିବା, ପିଲାଙ୍କୁ ଦେବି, ସେ ଖାଇକି କ'ଣ କହୁଛନ୍ତି ଆପଣମାନେ ସେଟା ଦେଖନ୍ତୁ।
ସତ କୁହ।
ଖାଇନି।
ଖାଇବ ମାନେ ମାର୍କେଟରେ ଯେମିତି ମିଳେ ସେମିତି?
ଆଗେ ସେ କହିବ।
ଆଁ?
ଆଗେ ସେ କହିବ।
କାହିଁ ତୁ କହୁନୁ ଆଗେ?
ନା, ଖା ଖାଇବାକୁ।
ଟେଷ୍ଟ କେମିତି? ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଛି, ମୁଁ ଜାଣିନି କେମିତି ଲାଗୁଛି। ତାପରେ ପାଓ ଭାଜି ଆମେ ବାହାରେ ବି ବହୁତ କମ୍, ଦିଲ୍ଲୀରେ ବି ବହୁତ କମ୍ ମିଳେ, ଆମେ ତ ଖାଇନାହାନ୍ତି ବେଶୀ ବାହାରେ।
ମୁଁ ତ ଖାଇନି, ମୁଁ ତ ଖାଇନି।
କେବେ କୋଉଠି ଖାଇଥିଲି ମନରେ ବି ନାହିଁ ମୋର।
ଖାଇଲେନି?
ମୁଁ ତ ଖାଇନି, ମୁଁ ତ ଫାର୍ଷ୍ଟ ଟାଇମ୍।
ହଁ, ଖାଇଛନ୍ତି, ଖାଇଛନ୍ତି, କିନ୍ତୁ ମନେ ନାହିଁ କୋଉଠି ଖାଇଛନ୍ତି।
ତା first time।
ବହୁତ ଦିନ ତଳେ। ତୋର ଫାର୍ଷ୍ଟ ଟାଇମ୍। ଟେଷ୍ଟ କେମିତି ଅଛି ସତ କହ ମାମା।
ଭଲ।
କେତେ ଭଲ?
ନମ୍ବର କୁହ। 10 out of 10.
10ରୁ ମୁଁ କହିଲି ଆଉଟ୍ ଅଫ୍ 10 କେତେ କହ।
ଭଲ। ଦେଖିନି ତ।
କଣ ଏତେ ଟାଇମ୍ ଲାଗିବ ନା?
10.
ଟିକେ ଟେଷ୍ଟ କରେ।
10। ଆଚ୍ଛା, ଆଉ ଥରେ ଟେଷ୍ଟ କରିଛି। ସେ ଖାଇଲାଣି ଦୁଇ ତିନି ଥର, କିନ୍ତୁ ସେ ଆଉ ଥରେ କହିବ ବୋଲି ଟେଷ୍ଟ କରୁଛି।
ତାର ଗୋଟେ ସରିଲାଣି।
ବୁବୁ, ତୁ କହ।
ଭଲ ହେଇଛି।
ହେଇଛି, ଦେଖାଯାଉ। ମୁଁ ଖାଇନି, କିନ୍ତୁ ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି। ଆଉ 10-15 ମିନିଟ୍ ପରେ ସେ ଆସିବେ। ଆସିଲେ ଆମେ ଖାଇବୁ। ଖାଇଲେ ସିଏ କହିବେ, ହଜବେଣ୍ଡ କହିବେ କ'ଣ ହେଇଛି। ତାପରେ ଏମାନେ ଦୁଇ ଜଣ ଆଗେ ଖାଇଦିଅନ୍ତୁ। ଏମାନେ ଶାନ୍ତି ହେଇଗଲା, ଆମର ଶାନ୍ତି। ତାପରେ ଆମେ ଆରାମସେ ବସିକି ପଛରେ ଖାଇବା।
ତା ପୁଣି କହିବେ।
ଜମା ଭଲ ହେଇନି। ଆଁ? ଖାଅ। କେମିତି ହେଇଛି ସମସ୍ତଙ୍କୁ କୁହ। ଯଦି ଭଲ ଲାଗୁଛି କୁହ, ସମସ୍ତଙ୍କୁ ଟ୍ରାଏ କରିବେ ଘରେ ଏମିତି।
ତମେ କହୁନ, ତମେ
କହ ମୋହନ, କହ।
ଭଲ ହେଇଛି।
କହୁନୁ, ଯଦି ଖାଇବାକୁ ଇଚ୍ଛା ଅଛି ତାହେଲେ ଟ୍ରାଏ କରିବେ ଏମିତି।
ଯଦି ଖାଇବାକୁ ଇଚ୍ଛା ଅଛି, ଟ୍ରାଏ କରିବେ।
ହଁ, ଆଉ କେମିତି ଲାଗିଲା କହିବେ କମେଣ୍ଟ କରିକି।
ତମେ କହୁନ।
ତୁ କହୁନୁ, ତୋତେ ଲାଜ ଲାଗୁଛି କାହିଁକି?
ନା।
ତୁ ପୁଣି ଯେତେବେଳେ ବ୍ଲଗ୍ ବନେଇନି, ତୁ ଯେତେବେଳେ କହୁଛୁ ମୁଁ ବନେଇବି, ପୁଣି କେମିତି ବନେଇବି?
ମୁଁ ବ୍ଲଗ୍ ବନେ।
ନା।
ତମେ ତ ନିଜେ ମନେ କରୁଛ।
ନା, ଆର୍ଟ ଆଣ୍ଡ କ୍ରାଫ୍ଟ ନା, ବ୍ଲଗ୍ ପାଇଁ। ବ୍ଲଗ୍ରେ ବହୁତ ଟାଇମ୍।
ହଁ, ଠିକ ଅଛି।
ହଁ, ସେ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ବ୍ଲଗିଂ ଯୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ବୋଲି ଚାହୁଁଛି। ଆଉ ତା ବାପା କହୁଛନ୍ତି ପାଠ ପଢ଼ା ଡିଷ୍ଟର୍ବ ହେବ। ମୁଁ କହିଲି ଏବେ ତ ସ୍କୁଲ ନାହିଁ, ଆଉ ହେଉଛି ସ୍କୁଲ ତ ଆମେ ଘରେ ଯୋଉ ସକାଳ ଟାଇମ୍ରେ ଯେଉଁ ତାର କ୍ଲାସ୍ ଫ୍ଲାସ୍ ହେଉନି, ହୋମୱାର୍କ ତ ସେ ପାଠ ପଢ଼ା ଟାଇମ୍ରେ ହିଁ, ସ୍କୁଲ ଟାଇମ୍ରେ ଯେତେବେଳେ କ୍ଲାସ୍ ଚାଲିଛି ତାର ଅନଲାଇନ୍, ତାର ଯେଉଁ ବ୍ରେକ୍ ମିଳୁଛି 20 ମିନିଟ୍ ଲେଖା, ସେତେବେଳେ ସେ ତାର ସ୍କୁଲ କାମ ସାରି ଦେଉଛି। ତା ପାଖରେ ଟାଇମ୍ ସଫିସିଏଣ୍ଟ ରହୁଛି। ସେଥିପାଇଁ ସେ କହୁଛି ଯେ ମୁଁ ଆର୍ଟ ଆଣ୍ଡ, ଆପଣମାନେ ସମସ୍ତେ ତାକୁ ଭଲ ମାନେ ବହୁତ ସାରା ଆପ୍ରିସିଏସନ୍ କରୁଛନ୍ତି ନା ତା ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ। ସେ ସେଥିପାଇଁ କହୁଥିଲା ଯେ ମୁଁ କରିବି।
କୁହ କି ସେ କମେଣ୍ଟରେ ଲେଖିଦେବ ତାକି ବାବା ମାନିଯାଉ।
ଆଚ୍ଛା, ଯଦି ଆପଣମାନେ ଚାହୁଁଛନ୍ତି ସେ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ, ତାହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ। ତା ବାପା ମାନିବେ। ତା ବାପା ମାନୁନାହାନ୍ତି ବୋଲି ସେ କହୁଛି। ସେ ମାନିଛନ୍ତି, ମାନିବେନି କାହିଁକି? ସେ ମାନିଛନ୍ତି, କିନ୍ତୁ କହୁଛନ୍ତି ବାଇଚାନ୍ସ ପାଠ ପଢ଼ା ଡିଷ୍ଟର୍ବ ହେବ। ମୁଁ କହିଲି ନାଇଁ ନାଇଁ, ସିଏ କରିଦେଲେ ମୁଁ ଏଡ଼ିଟିଂ କାମଟା ମୁଁ କରିଦେବି। ଦେଖାଯାଉ ନା କ'ଣ। ସେ କହୁଛି ତୁ ମାମା ତମେ କୁହ, ଯଦି ସମସ୍ତେ କହିବେ ତାହେଲେ ବାପା ମାନିଯିବେ। ବାପା ତ ମାନିଛନ୍ତି। ହଉ, ଆଉ ଟିକେ ଟିକେ ଆପଣମାନେ ବି କହିଦେବେ ଯଦି ସମସ୍ତେ ମାନିବେ ନା କ'ଣ ମାମା? ହଉ, ଏମାନେ ଖାଇଦିଅନ୍ତୁ, ହଜବେଣ୍ଡ ଆସନ୍ତୁ, କେମିତି କ'ଣ ଲାଗିଲା ସେତେବେଳେ ସିଏ କହିବେ। କ'ଣ?
ହିନ୍ଦୀ କଣ କୁହନ୍ତି? ହିନ୍ଦୀ।
पैर।
ଆଉ?
टांग।
ଆଉ?
पैर, टांग, जूता। पैर तो बोलते हैं।
पैर तो बोलते हैं।
और कुछ बोलते हैं?
तू बोलना।
टांग दो, टांग।
ପାଓ ଏ ମାଗୁଛି ଏଟା ଗୋଟେ।
ଆଚ୍ଛା, ପାଓ। ଇସ୍, ଜମା ଇଚ୍ଛା ନାହିଁ ପା। ଏଇଠି କୁହ କ'ଣ ହେଇଛି, ସମସ୍ତେ ପଚାରୁଛନ୍ତି ନା, କୁହ କ'ଣ ହେଇଛି?
ନା।
ମୁଁ କହୁଥିଲି, ମୁଁ କହୁଥିଲି, ମୁଁ କହୁଥିଲି।
ହଁ।
ଜମା ଭଲ ହେଇନି, ଖାଲି ବଞ୍ଚିବା ଖାଇବା କଥା।
କାଲି ସେଦିନ ଜଣେ ପଚାରିଥିଲେ, ଭାଇକି ତ ଭଲ ଲାଗୁନି, ଖାଉଛନ୍ତି କେମିତି? ଆଜି ବି ସେମିତି। ଆଉ ହଉଛି ଭାଇ, ଆଉ ଜଣେ ଆଜି କମେଣ୍ଟ କରିଥିଲେ ଯେ ଭାଇ ମଟନ ଭଲ ଲାଗୁଛି ନା? କୁହ କ'ଣ ଲାଗୁଛି?
ମଟନ ଏଇଟା।
ଜମା ଭଲ ହେଇଥିଲାନି, ଖାଲି ଖାଇବା କଥା। ଇଏ କାହିଁ ଖାଇବା ନା।
ଓହୋ।
ଜମା ଭଲ ହେଇଥିଲାନି ଜମା।
ଜମା ଭଲ ହେଇଥିଲା।
ଇଏ କହୁଛନ୍ତି ଅଧ କିଲୋ ମୁଁ ଖାଇଥିଲି। ଅଧ କିଲୋ, ଅଧ କିଲେ ନୁହେଁ, 500 ଗ୍ରାମ ଖଣ୍ଡେ ହବ।
ଅଧ କିଲୋ ନୁହେଁ, 500 ଗ୍ରାମ ହବ। କେମିତି ହେଇଛି ଏଇଟା କୁହ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଚଳିବ ନା ଚଳିବନି?
ନଚଳିଲେ ଚଳିବା କଥା, ଆଉ କ'ଣ?
ନା, କହୁନ କେମିତି ହେଇଛି?
ଭଲ ହେଇଛି।
ମୁଁ ଖାଇନି ଜାଣିଛ ନା, ମୁଁ ଆସିଲେ ତମେ ଖାଇବା।
କଣ?
ମୁଁ ଗୋଟେ ଖାଇନି, ତମେ ଦୁଇଟା ଖାଇଦିଅ, ମୁଁ ବେଶୀ ଖାଇବିନି।
ତୁମେ ଖାଇନ?
ପଚାରୁନ।
ମାଂସ ତ କୋଷ କୋଷ ଖାଉଛ, ମାଂସ କେମିତି ଖାଇନ?
ଇସ୍, କେତେ ମିଛ କଥା। ମାଂସ ହଁ, ବେଳେ ବେଳେ ଖାଇଦିଏ।
ବେଳେ ବେଳେ କଣ? ଏবার ସେଦିନ ଗଲା ବେଳକୁ
ଇଏ ଖାଆନ୍ତିନି କ'ଣ ପାଇଁ କଷା ଜାଣିଛନ୍ତି? ଇଏ ଖାଇବେନି ଯେ ମୁଁ କଷା ଖାଇବି ଯଦି ମୁଁ ତରକାରୀ ଖାଇପାରିବିନି। ତରକାରୀ ଏକାଥରେ ଅଧ କିଲୋ ଖାଇବେ ମଟନ। ନା ନା, ଅଧ କିଲୋ ନୁହେଁ।
ଅଧ କିଲୋ ନୁହେଁ ଜମା, 500 ନୁହେଁ, ମଜା କହୁଥିଲି ମୁଁ।
ନା ନା।
ଇଏ ଖାଉଥିଲେ, ସେ କଣ୍ଟା କାଢ଼ିକି ମୁଁ ଥାଳି ପାଖରେ ରଖିଥିଲି ମୁଁ। ସେ କଣ୍ଟାକୁ ଦେଖିକି କହୁଛନ୍ତି ମୁଁ ଖାଇଯିବି।
ହଁ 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 ଓହୋ।
पापा, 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 ये वाला हम सुबह देख रहे थे ना?
ହୁଁ।
हाँ? ये टीवी में आता है, ये फोन में आता है।
ବୋଉ ଦେଇଦିଅ।
ସବୁ ଖାଇଦିଅନ୍ତି, ଏକ ମୁଁ ଖାଇନି, ତମେ ଖାଇବ। ଏ ଦେଖନ୍ତୁ, ଆମର ଏ ବ୍ଲାଙ୍କେଟଟା ପୁଣି ଗୋଟେ ନୂଆଟେ ପଳେଇ ଆସିଲା। ମାନେ ଏତେ ଶୀତ ଯେ ଏଇ ଯେଉଁ ବ୍ଲାଙ୍କେଟଟା, ଯେଉଁ ପୁରୁଣା ବ୍ଲାଙ୍କେଟଟା, ଏଇଟା ଜମା ସମ୍ଭାଳୁନି, କାରଣ ସିଙ୍ଗିଲ୍ ପ୍ଲାଏ ନା, ମାନେ ସିଙ୍ଗିଲ୍ ଲେୟାରର ସେଟା। ଏଠି ମାନେ ଏ କମଳ ସିଙ୍ଗିଲ୍ ଲେୟାର ହେଇକି ବି ଶୀତ ସମ୍ଭାଳୁନି, ଏତେ ଶୀତ। କାଲି ରାତିରେ ବହୁତ ଶୀତ। ତ ଏଇଟା କାଲି ହଜବେଣ୍ଡ ନେଇ ଆସିଛନ୍ତି।
ଏଇଟା ଡବଲ ଲେୟାର ଅଛି, ଯେଉଁଟାକି ବହୁତ, ଦେଖନ୍ତୁ ଏଇ ଡବଲ ଲେୟାରଟା। ଏଇଭଳିଆ ଥଣ୍ଡାକୁ ଏମିତିଆ କମଳ ଦରକାର, କିନ୍ତୁ ଗାଁରେ ଗୋଟେ ୱେଷ୍ଟ ହେବ। ଆମେ ଯେବେ ଗାଁକୁ ଯିବୁ ଓଡ଼ିଶା, ଏଇଟା ୱେଷ୍ଟ ହେବ, କୌଣସି କାମକୁ ନୁହେଁ, କିନ୍ତୁ ବଞ୍ଚିବାକୁ ପଡ଼ିବ ତ ଏଇଟା ଆଣିଛନ୍ତି। ମାମାଲି ତ ଦିନ ସାରା, କାଲି ରାତିରେ ଆମେ ଘୋଡ଼େଇଥିଲୁ ମା ଝିଅ, ଆଜି ଦିନ ସାରା ସେ ସେଇଟା ଘୋଡ଼େଇକି ବସିଛି। ବହୁତ ମୁଲାୟମ, ବହୁତ ସଫ୍ଟ, ଶୋଇବା ପାଇଁ ପୁରା ଆରାମ। ଯଦି ପଶିଗଲେ ଥରେ ୟା ଭିତରେ ନା, ଆଉ ଉଠିବାକୁ ଇଚ୍ଛା ହେବନି ୟା ଭିତରୁ। ୟାଙ୍କୁ କିନ୍ତୁ ଗରମ ଲାଗୁଛି, ୟାଙ୍କୁ ଗରମ ଲାଗୁଛି। ଆମ ମା ଝିଅଙ୍କର ଇଏ ଠିକ୍, ତାଙ୍କର ସେଇଟା ଠିକ୍। ଆଉ ସେ ଘରେ ବୁବୁ ପାଖରେ ବି ପଡ଼ିଛି ଗୋଟେ ସିଙ୍ଗିଲ୍ ଲେୟାର।
ସିଙ୍ଗଲ ଲେୟାର ହେଲେ ବି ସିଗ୍ନେଚର ବ୍ରାଣ୍ଡ ବହୁତ ବଢ଼ିଆ।
ହଁ, ଇଏ ବି ସିଗ୍ନେଚର ନୁହେଁ?
ସବୁ ସିଗ୍ନେଚର, ତିନିଟା ସିଗ୍ନେଚର।
ହଁ, ତିନିଟା ସିଗ୍ନେଚର। ସିଗ୍ନେଚର ସବୁଠୁ ବେଷ୍ଟ। ଆଉ କୋଉଥିରେ ଆଣିବେ ନା, ଜମା ଭଲ ନୁହଁ ଏତେ।
ଭଲ, କିନ୍ତୁ ଆମେ କେତେ ବର୍ଷ ଫାଷ୍ଟ କମଳ କେତେ ବର୍ଷ ହେଲାଣି?
ଏଇ ଯୋଉ କମଳଟା ଫାଷ୍ଟ ଆମର ହେଇଗଲାଣି 16-17 ବର୍ଷ, ଆସିବାର ଗୋଟେ ଇୟର ପରେ ଆଉ କିଣା ହେଇଥିଲା।
ତ ଏଇ ଥିଲା ଆଜିର ମୋର ବ୍ଲଗ୍। ତ ଆଜି ଆକ୍ଚୁଆଲି ମୋର ଦୁଇ ଜଣଙ୍କର ସବସ୍କ୍ରାଇବର ଅଛନ୍ତି, ତାଙ୍କର ବାର୍ଥଡେ। ଜଣେ ହେଲେ ଶୁଭଶ୍ରୀ ରାଉତରାୟ, ତାଙ୍କର ବାର୍ଥଡେ ଆଜି। Happy birthday Shubhashree, many many happy returns of the day. ଆଉ ଜଣେ ହେଲେ ଯାଜ୍ଞସେନୀ ପରିଡ଼ା, ତାଙ୍କ ପୁଅର ବାର୍ଥଡେ, ତାଙ୍କ ପୁଅ ନାଁ ହେଲା ଅଂଶୁମାନ। ହ୍ୟାପି ବାର୍ଥଡେ ବେଟା Anshuman, many many happy returns of the day. God bless you always. ଫ୍ୟୁଚରରେ ବହୁତ ଭଲ ମଣିଷ ହୁଅ, ଆଗକୁ ବହୁତ ଯାଅ। ତ ରହିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.